ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଓ ସରକାରଙ୍କ ବିଭିନ୍ନ ଯୋଜନାରେ କିଭଳି ଲୋକେ ଲାଭ ପାଇପାରିବେ ସେ ନେଇ ମତପ୍ରକାଶ ପାଇଥିଲା। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ସରପଞ୍ଚ କହଲ ସିଂ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ABDO Subrata Parida, CDPO Urmila Mohapatra, RI Arun Kumar Agarwal, ICDS Durmati Sabar, BVO Krishnachandra Mallick, AFO Surendra Narayan Patra, BSSO Harekrishna Nayak, PEO Pradeep Kumar Tandi, ADEO Pradeep Kumar Dal ଉପସ୍ଥିତ ଥିଲେ। ପଞ୍ଚାୟତର ଅନେକ ଲୋକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ 5 ଜଣ, ରାସନ କାର୍ଡ 5, ପେନ୍ସନ୍ 3, ଇଲେକ୍ଟ୍ରିକ୍ 2, ତହସିଲ କାର୍ଯ୍ୟ 5, ଡେଭଲପମେଣ୍ଟ 5, RH 1, ଏହିପରି ସର୍ବମୋଟ 29 ଜଣଙ୍କର ପଞ୍ଜୀକରଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।